ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଆଜି ପର୍ଯ୍ୟାୟ କ୍ରମେ ୮ରୁ ୧୦ଟି ଗେଟ୍ ଖୋଲିବା ନେଇ ସୂଚନା ମିଳିଛି। ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଛି। ଡ୍ୟାମର ଜଳଧାରଣ କ୍ଷମତା ୬୩୦ ଫୁଟ ଥିବାବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ୬୨୩.୫୨ ଫୁଟ ଥିଲା। ସେକେଣ୍ଡ ପ୍ରତି ୩,୬୯,୩୨୨ କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ୬୫,୫୪୩ କ୍ୟୁସେକ୍ ପାଣି ମହାନଦୀକୁ ନିଷ୍କାସିତ ହେଉଛି। ହୀରାକୁଦରେ ଏବେ ୨ଟି ଗେଟ୍ ଖୋଲା ରହିଛି। ପ୍ରବଳ ବର୍ଷା ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ଲଗାତାର ଭାବେ ବନ୍ୟା ଜଳ ପ୍ରବେଶ କରୁଛି।
दिल से बना और प्यार से खिला।
Super healthy, super tasty.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ବର୍ତ୍ତମାନ ହୀରାକୁଦର ୨ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି, କିନ୍ତୁ ଯେହେତୁ ଇନଫ୍ଲୋ ବର୍ତ୍ତମାନ ଅଧିକା ରହିଛି, ହୁଏତ ଆଗକୁ ଆହୁରି ଅଧିକା ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତ ସଞ୍ଜୟ, ଯଦି ଗେଟ୍ ଖୋଲେ ପାଖାପାଖି କେତୋଟି ଗେଟ୍ ଖୋଲିବ ଏବଂ ସେହି ଗେଟ୍ ଦେଇ ପାଖାପାଖି କେତେ କ୍ୟୁସେକ୍ ଜଳ ନିଷ୍କାସିତ ହେବ?
ଦେଖନ୍ତୁ, ଆଜି ବିଭିନ୍ନ ପର୍ଯ୍ୟାୟରେ ହୁଏତ ୮ରୁ ୧୦ କିମ୍ବା ତଦୁର୍ଦ୍ଧ ଗେଟ୍ ଖୋଲିପାରେ। ଏ ନେଇକି ଜଳସମ୍ପଦ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି। ଦିନ ୧୦ଟା ପରେ ସେ ନେଇକି ସ୍ପଷ୍ଟ ହେବ କେତୋଟି ଗେଟ୍ ଖୋଲାଯିବ। ତେବେ ବଡ଼ କଥା ହେଉଛି, ହୀରାକୁଦ ଡ୍ୟାମ୍ ପୁରିବାକୁ ଆଉ ମାତ୍ର ୬ ଫୁଟ ରହିଲା। ଏବେ ହୀରାକୁଦ ଡ୍ୟାମର ଜଳପତନ ଅପଡେଟ୍ ସ୍ଥିତି ହେଉଛି ଏଇଆ, ସକାଳ ୮:୩୦ଟା ସୁଦ୍ଧା ଯାହା ସ୍ଥିତି ଅଛି, ହୀରାକୁଦ ଡ୍ୟାମର ଜଳପତନ ବର୍ତ୍ତମାନ ୬୨୩.୯୧ ଫୁଟରେ ପହଞ୍ଚିଲାଣି। ଆମେ କହିପାରିବା ପାଖାପାଖି ୬୨୪ ଫୁଟ ପହଞ୍ଚି ସାରିଲାଣି, ଯେତେବେଳେ କି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି ୬୩୦ ଫୁଟ। ବର୍ତ୍ତମାନ ଦେଖନ୍ତୁ ଇଏ ଦୃଶ୍ୟ ମହାନଦୀର। ବର୍ତ୍ତମାନ ୨ଟି ଗେଟ୍ ଖୋଲା ଅଛି। ୨ଟି ଗେଟ୍ ଖୋଲିବା ପରେ ହୀରାକୁଦ ଡ୍ୟାମର ଜଷ୍ଟ ଆମେ ତଳମୁଣ୍ଡରେ ରହିଛୁ। ଇଏ ହେଉଛି ମହାନଦୀ। ମହାନଦୀରେ ୨ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆପଣ ପଚାରୁଥିବେ, ଭାବୁଥିବେ ଯେ କାହିଁକି ପ୍ରକୃତି ଏତେ ସମୟ ଗେଟ୍ ଖୋଲିବାକୁ ପଡିବ। ଏଇଥିପାଇଁ ଆପଣ ଦେଖନ୍ତୁ, ଇନଫ୍ଲୋ ବଢି ବଢି ଚାଲିଛି। ଛତିଶଗଡ଼ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଇନଫ୍ଲୋ ଯେହେତୁ ବଢୁଛି, ଏପଟେ ଡ୍ୟାମ ମଧ୍ୟ ପୁରୁଛି। ପାଖାପାଖି ୬୨୪ରେ ପହଞ୍ଚିଲାଣି, ୬୨୩.୯୧ ଫୁଟରେ ପହଞ୍ଚିଲାଣି। ଏବଂ ଏବେ ବର୍ତ୍ତମାନ ଇନଫ୍ଲୋ ହେଉଛି, ସକାଳ ୮ଟାର ତଥ୍ୟ କହୁଛି ଯେ ସେକେଣ୍ଡକୁ ପାଖାପାଖି ୩,୪୫,୦୦୦ ଘନଫୁଟ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି କେତେ? ମାତ୍ର ୬୫,୦୦୦ କ୍ୟୁସେକ୍। ତେଣୁ ଇଏ ଇନଫ୍ଲୋ ୩,୪୫,୦୦୦ ହେଲା ବେଳକୁ ଆଉଟଫ୍ଲୋ ହେଉଛି ମାତ୍ର ୬୫,୦୦୦ କ୍ୟୁସେକ୍। ତେଣୁ ଯଦି କହିପାରିବା, ପ୍ରତି ସେକେଣ୍ଡରେ ପ୍ରାୟ ୨,୮୦,୦୦୦ ଘନଫୁଟ ଜଳ ଡିପୋଜିଟ୍ ହେଉଛି। ତେଣୁ ସେଇଥିପାଇଁ ହୀରାକୁଦ ଡ୍ୟାମର ଜଳପତନ କ୍ରମାଗତ ଭାବେ ବଢି ବଢି ଚାଲିଛି। ତେଣୁ ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରେ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି ଏବଂ ଛତିଶଗଡ଼ କାଶ୍ମୀର ଏରିଆ ସେଠି ମଧ୍ୟ ବନ୍ୟା ଜଳ ପ୍ରବେଶ ପରିମାଣ ବଢୁଛି। ଏ ଭିତରେ ସବୁଠାରୁ ପୂଜା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଳ ମୁଣ୍ଡରେ କିପରି ବନ୍ୟା ବିପଦ ସୃଷ୍ଟି ନ ହେବ, ସବୁ ସମୟରେ ଫ୍ଲଡ ମ୍ୟାନେଜମେଣ୍ଟର ଏଇଟା ଗୋଟେ ପ୍ରାଥମିକତା ରହିଥାଏ। ଆପଣ ଜାଣିଛନ୍ତି, ବର୍ତ୍ତମାନ ମୁଣ୍ଡୁରେ ପାଖାପାଖି ୧.୫ ଲକ୍ଷ, ୮.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଏଠି ଯଦି ଆଜି ଖୋଲାଯାଏ ଗେଟ୍, ପାଖାପାଖି ୮ରୁ ୧୦ଟି ଗେଟ୍ ଖୋଲିଲେ ଏଠୁ ୧.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ସିଏ ମୁଣ୍ଡୁରେ ପହଞ୍ଚିଲା।
ତ ସଞ୍ଜୟ, ଯଦି ୮ରୁ ୧୦ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲେ ତ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି? ସେମାନଙ୍କ ପାଇଁ ସତର୍କ ସୂଚନା କଣ ଏବଂ ପ୍ରଶାସନ କେତେ ସଜାଗ ରହିଛି ସଞ୍ଜୟ?
ଦେଖନ୍ତୁ, ସମ୍ବଲପୁର ସନ୍ଦର୍ଭ ଯଦି କହିବା, ଏଠି ୨୦ଟି ଗେଟ୍ ପର୍ଯ୍ୟନ୍ତ ଖୋଲିଲେ ମଧ୍ୟ ସମ୍ବଲପୁର ପାଇଁ ସମସ୍ୟା ନାହିଁ। ସମସ୍ୟା ହେବ ଉପକୂଳ ଅଞ୍ଚଳରେ। ମୁଣ୍ଡୁଳିରେ ଯେହେତୁ ପାଖାପାଖି ୮.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତେଣୁ ଏଠିକାର ଉଦ୍ଭୂତ ବନ୍ୟା ଜଳ ସେଠି ପହଞ୍ଚିଲେ ଇଏ ତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଆମେ କହିପାରିବା ଏକ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିବ ଯଦି ୧୦ ଲକ୍ଷ କ୍ୟୁସେକ୍ରୁ ଅଧିକ ଅତିକ୍ରମ କଲା। ଗେଟ୍ ଖୋଲିବାକୁ ପଡିବ ଏଇଥିପାଇଁ, ଯେହେତୁ ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ପରିମାଣ ବଢୁଛି ଏବଂ ଡ୍ୟାମର ଜଳପତନ ମଧ୍ୟ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏବେ ପାଖାପାଖି ୬୨୩.୯୧ ଫୁଟରେ ପହଞ୍ଚିଲେ, ବୋଧହୁଏ ସକାଳ ୧୦ଟା ସୁଦ୍ଧା ଇଏ ୬୨୪ ଫୁଟ ଛୁଇଁବ। କାରଣ ପ୍ରତି ସେକେଣ୍ଡରେ ସରପ୍ଲସ୍ ୱାଟର ଡିପୋଜିଟ୍ ହେଉଛି ହୀରାକୁଦ ଡ୍ୟାମରେ ୨,୭୦,୦୦୦ କ୍ୟୁସେକରୁ ଅଧିକ ଜଳ ପ୍ରତି ସେକେଣ୍ଡରେ ଅଧିକ ଜମା ହେଉଛି। ତେଣୁ ସେଥିପାଇଁ ଡ୍ୟାମର ଜଳପତନ ବଢୁଛି। ଯେହେତୁ ଡ୍ୟାମ ଜଳପତନ ୬୨୪କୁ ଛୁଇଁଲାଣି, ତେଣୁ ଡ୍ୟାମ କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ଆଜି ୧୦ଟି ଗେଟ୍ ତ ଖୋଲିବାକୁ ପଡିବ, ଯାହା ଆକଳନ କରୁଛି। ୧୦ଟି ଗେଟ୍ ଖୋଲିଲେ ସେକେଣ୍ଡକୁ ପ୍ରାୟ ୧.୫ ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ୧.୫ ଲକ୍ଷରୁ ୧,୬୦,୦୦୦ ଘନଫୁଟ ଜଳ ନିଷ୍କାସିତ ହେବ ଖାଲି ହୀରାକୁଦ ଡ୍ୟାମରୁ।
ତେଣୁ ସେ ଉଦ୍ଭୂତ ବନ୍ୟା ଜଳ ପହଞ୍ଚିଲା ବେଳକୁ ମୁଣ୍ଡୁଳିରେ ସେ 36 ଘଣ୍ଟା ସମୟ ଲାଗିବ। ଦେଖିବାର କଥା, ପ୍ରକୃତରେ ମୁଣ୍ଡୁଳିରେ ସେଠି ଯୋଉ ୱାଟର କମୁଛି, ଯେ ଯେତିକି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଗତକାଲି ବୋଧହୁଏ 9 ଲକ୍ଷ କ୍ୟୁସେକ୍ ଘନଫୁଟ ପ୍ରବାହିତ ହେଉଥିଲା। ଆଜି ସକାଳ ତଥ୍ୟ କହୁଛି ପାଖାପାଖି 8.5, 8,50,000 ପାଖାପାଖି ସେମିତି ଜଳ ପ୍ରବାହିତ ହେଉଛି। ତେଣୁ ଯଦି ସେଠି ଜଳ ନିଷ୍କାସିତ ହବ, ମାନେ କମିବ ସେଠି ଫ୍ଲୋର ପରିମାଣ, ତାହେଲେ ଇଏ ଦେଢ଼ ଦିନ ଭିତରେ ଯଦି 36 ଘଣ୍ଟା ସମୟ ଲାଗେ ସେଠି ପହଞ୍ଚିବା ପାଇଁ, ସେଇ ସମୟ ଭିତରେ ଯଦି ମୁଣ୍ଡୁଳିରୁ ତାହେଲେ ଅଧିକ ଯଦି ବନ୍ୟା ପରିସ୍ଥିତି ନଥିବ, ତାହେଲେ ଇଏ ତଳମୁଣ୍ଡରେ ଇଏ ଆକୁ ମ୍ୟାନେଜ କରାଯାଇପାରିବ। କିନ୍ତୁ ଡ୍ୟାମ କର୍ତ୍ତୃପକ୍ଷ ଯେହେତୁ ଡ୍ୟାମ ଫୁଲୁଛି, ଡ୍ୟାମ ଯେହେତୁ ପୁରି ପୁରି ଚାଲିଛି, ତେଣୁ ଅନ୍ୟ କୌଣସି ବିକଳ୍ପ ନାହିଁ, ଗେଟ୍ ଖୋଲିବ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଇନଫ୍ଲୋ ବର୍ତ୍ତମାନ ବଢୁଛି, ସେଥିପାଇଁ ଦିନ 10ଟା ପରେ ଇଏ ନିଆଯିବ ନିଷ୍ପତ୍ତି ଯେ ପାଖାପାଖି କେତୋଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ ବୋଲି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।